କାଶ୍ମୀରରେ ଯେତେ ଜାଗାରେ ରେଷ୍ଟୁରାଣ୍ଟରେ ଆମେ ଖାଇଛୁ, this is the best. ତ ଆମେ ଆସିକି ପହଞ୍ଚୁ ଏବେ ପୁଣି ଲାଲ ଚୌକରେ। ଆଉ ଏବେ ସପିଂ ୱପିଂ କରିବାର ପ୍ଲାନ୍ ଅଛି, ସେଥିପାଇଁ ଆଜି ବାକି ସବୁ ପ୍ଲାନ୍ କ୍ୟାନସେଲ୍ କରିକି ବାହାରି ଆସିଲୁ ଲାଲ ଚୌକ।
ସୋନମାର୍ଗଟା କ୍ୟାନସଲ୍ କରି ବାକି ସବୁ ପ୍ଲାନ୍।
ସୋନମାର୍ଗ କ୍ୟାନସେଲ୍ କେବଳ ମାର୍କେଟିଂ କରିବା ପାଇଁ। ଆଉ ସେ ଛାଡ଼, ଯାହା ବି ହଉ। ଆଉ ସ୍ନୋ ମଜା ଲାଗୁନଥିଲା, ବହୁତ ସ୍ନୋ ଖେଳିଦେଲେ ଥଣ୍ଡାରେ, ଆଉ ମାନେ ସିକୁଡ଼ି ଗଲେଣି ସବୁ। ସେଥିପାଇଁ ଭାବିଲେ ନା ଚାଲ ମାର୍କେଟିଂ ତ କରିବାର ଅଛି, ଏତେ ବାଟ ଆସିଛେ ମାନେ ଘର ପାଇଁ କିଛି ନା କିଛି ଗୋଟେ ନେବା, ସେ ଭାବିକି ମାର୍କେଟକୁ ପଳେଇ ଆସିଲୁ। ଆଉ ତ ଚାଲ ମାର୍କେଟିଂ କରିବା ଏବେ। ତ ଏଠି ଧମାକା ସେଲ୍ ଚାଲିଛି, ଦେଖ ଏଗୁଡ଼ା ସବୁ ଜ୍ୟାକେଟ୍ ୱାକେଟ୍ ମିଳୁଛି। ଆମେ ମୂର୍ଖ, ମୁଁ ଏତିକି ଜିନିଷ କିଣି ସାରିଲା ପରେ ମୁଁ ଏପଟ ସାଇଡ଼୍ ଦେଖିଲି ଯେ ଏଠି ସେଲ୍ ଲାଗିଛି ବୋଲି।
ମୋର ଗୋଟେ ବ୍ୟାଗ୍ ଖୋଲି।
ତାର ଗୋଟେ ବ୍ୟାଗ୍ ଫୁଲ ହେଇଛି। ତାପରେ ଆମେ ଦେଖୁଛେ ଏଇଠି ଗୋଟେ ସେଲ୍ ଲାଗିଛି, ଧମାକା ସେଲ୍। କ'ଣ କହିବୁ, ଆମର ସପିଂ ହେଇଛି ଦୁଇଟା, ଯେମିତି କଲିକତା ମାର୍କେଟ ଯେମିତି ଆସନ୍ତି ଲୋକ ସପିଂ କରିବା ପାଇଁ, ସେମିତି ଦୁଇଟା ବଡ଼ ବ୍ୟାଗ୍ ଫୁଲ ହେଇଛି ଆମର। ଆଉ
ଏଇଠି ଥିବ, ମୁଁ ଗୋଟେ ପାଣି ବୋଟଲ ଖୋଜିକି ଆସୁଛି। ହେଲା, ମୁଁ ପାଣି ବୋଟଲଟା ଧରିକି ଆସୁଛି, ତମେ ଏଇଠି ଥିବ।
ହଁ, ଆମର ଏଇଠି ଅଛ, ତୁ ଯା I.
କ'ଣ ମକ୍କା ମାର୍କେଟ। ତ ଦେଖ, ଏଇ ଯେଉଁ ଲାଲ ଚୌକ, ଯେତେବେଳେ କେହି କାଶ୍ମୀର ଆସୁଛ, ସେଇଟା ହେଲା ଲାଲ ଚୌକ। ଲାଲ ଚୌକରେ ଦେଖୁଛ ଏଇଟା ଘଣ୍ଟା ଘରଟା, ଘଣ୍ଟା ଘରର ଠିକ୍ ବ୍ୟାକ୍ ସାଇଡ଼୍ରେ ଆସିବ, ଏଇଟା ପଡ଼ିବ ଜଷ୍ଟ 200 ମିଟର। ମାନେ ଭାବ ସେଇଠି ହେଲା ଘଣ୍ଟା ଘର ଅଛି, ଜଷ୍ଟ 200 ମିଟର ଆଇଲେ ଏଇଟା ପଡ଼ିବ। ଏଇଠି ସବୁ ଅଛି। ଆମେ ସେ ଦେଖ ଦୌଡ଼ିକି ଯାଉଛି ତା ସପିଂ, ସିଆଡ଼େ ଆଗରେ ସିଦ୍ଧାର୍ଥ ଚାଲିଛି ତା ଜିନିଷ ଧରିକି, ଆମେ ଆମ ଜିନିଷ ଧରିକି।
ମୋର ଅଳ୍ପ ଅଛି କହିଲେ ଚଳେ।
ଇମନ ଗୋଟେ ବ୍ୟାଗ୍ ଧରିକି ଆଉଛି, ଆଉ ଅଙ୍କିତ, ସୌରଭ ବି ଆସୁଛନ୍ତି। ଆଉ ଘଣ୍ଟା ଘର କେମିତି ଦେଖାଯାଉଛି ଦେଖ ରାତିରେ। ରାତିରେ ଏଟା ଭ୍ୟୁ ହେଉଛି ଲାଲ ଚୌକର ରାତିରେ, ଆଉ ଲାଲ ଚୌକର ରାତି ଭ୍ୟୁ। ଆଉ ହାଇ, ଗୁଡ୍ ମର୍ଣ୍ଣିଂ ଅଲ୍। ତ ଆଜି ହେଇଗଲା କାଶ୍ମୀରରେ ଡେ 7, ଡେ 7। ଆଉ ଆମେ ବୁଲାବୁଲି ପାଖାପାଖି ଆମର ସରିଲାଣି। ଲାଷ୍ଟ ଡେଷ୍ଟିନେସନ୍ ପେହେଲଗାଁव। ଆମେ ସ୍ପ୍ରିଙ୍ଗ ସିଟିରେ ଥିଲୁ, ଏଠୁ ବାହାରୁଛୁ ଶ୍ରୀନଗରରୁ ପେହେଲଗାଁव ପାଇଁ। ତ ସେଠି ଆଜି ନାଇଟ୍ରେ ଷ୍ଟେ ଅଛି, କାଲି ମର୍ଣ୍ଣିଂରେ କିଛି ଟାଇମ୍ ବୁଲାବୁଲି କଲା ପରେ ପଳେଇବୁ ଜମ୍ମୁ। ଆଣ୍ଡ ଜମ୍ମୁରେ ଆମ ଟ୍ରେନ୍ ଅଛି ଦିଲ୍ଲୀ ପାଇଁ, ଦିଲ୍ଲୀରୁ ପୁଣି ଓଡ଼ିଶା ପାଇଁ। ତ ଆମ ସଫର ତ ଧୀରେ ଧୀରେ ସରି ଆସିଲାଣି, ମଜାମଜି ବି ସରିଲାଣି। एक बार और बता देंगे ये इसमें क्या क्या है?
मैं बताऊँ। सुनो भैया, ये बराबर 250 ग्राम, 100 ग्राम आपको आ गए 15, ये आपको आ गए 15, 1.5 किलो आ गए आपको। ले जाओ, ये 1.5 किलो है, इसको रखो इधर।
थोड़ा बताइए ना इसमें क्या क्या है।
ये होता है गोल्डन बेरीज, ये होता है किशमिश, ये होता है रेड बेरीज, ये होता है ब्लैकबेरी यूरिन को साहब, ये क्रैनबेरी जिसमें की खून के बाद एप्रिकॉट होता है सर, वॉलनट गिरी होता है, आलमंड ऑयल, कीवी।
ଏଭରଗ୍ରୀନ୍ କେଶର। ଏଇଠୁ ଆମେ ସବୁ ଜିନିଷ ନେଲୁ ଭାଇ, ବିଶ୍ୱାସ କରିବନି, ଟୋଟାଲ ଆମର ବୋଧେ ହେଇଛି ସମସ୍ତଙ୍କର କେତେ ଟୋଟାଲ 20,000 ଉପରେ ବିଲ୍ ହବ ନା? 35, 35। ସାବାସ। ତ ଖାଲି କାଶ୍ମୀରରୁ ଯାଉଛି ଡ୍ରାଇ ଫ୍ରୁଟ୍ସ ଆଉ କେଶର ବେସର ମିଶେଇକି ଆମ ଟୋଟାଲ ଆମ 6 ଜଣଙ୍କର 35,000 ଟଙ୍କାରେ। ଆମେ କାଶ୍ମୀର ବୁଲିବା ପାଇଁ ନୁହଁ, ଖାଲି ସପିଂ ପାଇଁ ଆସିଥିଲୁ ଆଉ।
ना फोन पे बात कर लो, क्या पता मैप गलत दिखा रहा हूँ, मैप गलत दिखा
लगा फोन लगा के मेरे हवाले कर।
ତ ଆମେ ଆସିକି ପହଞ୍ଚି ଯାଇଛୁ ପେହେଲଗାମରେ। ଓହ, ଭ୍ୟୁ କିଛି ଏମିତି ଅଛି। ଆଉ ଆଜି ରାତି ପାଇଁ ଆମ କଟେଜ ଏଇଟା। ଆମେ ୟା ପରେ ପୂର୍ବରୁ
ଫୁଲ୍ ବୁକ୍ଡ।
ଫୁଲ୍ ବୁକ୍ଡ, ଏଇ କଟେଜଟା ଫୁଲ୍ ବୁକ୍ଡ। ଆଉ କଥା ହେଲା, ୟା ପୂର୍ବରୁ ଆମେ ଯେତେ ଲୋକେସନ୍ ସବୁ ରହୁଥିଲୁ, ସେଠୁ ସ୍ନୋଟା ଦେଖିବା ପାଇଁ ଆମେ 5-10 କିଲୋମିଟର ଯାଉଥିଲୁ, ବଟ୍ ଆଜି ଆମେ ଯୋଉଠି ରହୁଛୁ ଏଠି ସ୍ନୋ ହିଁ ସ୍ନୋ।
दिक्कत है यहाँ, मेरे को भी ध्यान आया।
क्या?
बेड तो हीटेड है।